ଆତଙ୍କୀ ମୁକାବିଲା ଲାଗି ପ୍ରହାର। ଭାରତ ସରକାର ଆଣିଲେ ପ୍ରଥମ ଆତଙ୍କବାଦ ନିରୋଧୀ ନୀତି ପ୍ରହାର। ସୀମାପାର ଆତଙ୍କବାଦ, କ୍ରିମିନାଲ ହ୍ୟାକିଂ ଉପରେ ଲାଗିବ ରୋକ୍। ସାଇବର ଆକ୍ରମଣ ରୋକିବା ପାଇଁ ବି କଠୋର ନିୟମ। ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ସମ୍ପୂର୍ଣ୍ଣ ନୂଆ ପଲିସି। ଭାରତକୁ ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ରହିଛି ଆତଙ୍କୀ ଭୟ। ଆତଙ୍କୀ ମୁକାବିଲା ଲାଗି ସରକାର ଆଣିଲେ ଆତଙ୍କୀ ବିରୋଧୀ ପଲିସି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଆତଙ୍କୀ ମୁକାବିଲା ଲାଗି ପ୍ରହାର। ଭାରତ ସରକାର ଆଣିଲେ ପ୍ରଥମ ଆତଙ୍କବାଦ ନିରୋଧୀ ନୀତି ପ୍ରହାର। ସୀମାପାର ଆତଙ୍କବାଦ, କ୍ରିମିନାଲ ହ୍ୟାକିଂ ଉପରେ ଲାଗିବ ରୋକ୍। ସାଇବର ଆକ୍ରମଣ ରୋକିବା ପାଇଁ ବି କଠୋର ନିୟମ। ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ସମ୍ପୂର୍ଣ୍ଣ ରୂପେ ନୂଆ ପଲିସି ଯେ ଭାରତକୁ ଜଳ, ସ୍ଥଳ, ଆକାଶ ମାର୍ଗରୁ ରହିଛି ଆତଙ୍କୀ ଭୟ ଆଉ ଆତଙ୍କୀ ମୁକାବିଲା ଲାଗି ସରକାର ଆଣିଲେ ଇଏ ଆତଙ୍କୀ ବିରୋଧୀ ପଲିସି ପ୍ରହାର। ଆତଙ୍କୀ ମୁକାବିଲା ଲାଗି ପ୍ରହାର। ଭାରତ ସରକାର ଆଣିଲେ ପ୍ରଥମ ଆତଙ୍କବାଦ ନିରୋଧୀ ନୀତି ପ୍ରହାର। ସୀମାପାର ଆତଙ୍କବାଦ, କ୍ରିମିନାଲ ହ୍ୟାକିଂ ଉପରେ ଲାଗିବ ରୋକ୍। ସାଇବର ଆକ୍ରମଣ ରୋକିବା ପାଇଁ ବି କଠୋର ନିୟମ। ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ସମ୍ପୂର୍ଣ୍ଣ ନୂଆ ପଲିସି। ଭାରତକୁ ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ରହିଛି ଆତଙ୍କୀ ଭୟ। ଆତଙ୍କୀ ମୁକାବିଲା ଲାଗି ସରକାର ଆଣିଲେ ଆତଙ୍କୀ ବିରୋଧୀ ପଲିସି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଆତଙ୍କୀ ମୁକାବିଲା ଲାଗି ପ୍ରହାର। ଭାରତ ସରକାର ଆଣିଲେ ପ୍ରଥମ ଆତଙ୍କବାଦ ନିରୋଧୀ ନୀତି ପ୍ରହାର। ସୀମାପାର ଆତଙ୍କବାଦ, କ୍ରିମିନାଲ ହ୍ୟାକିଂ ଉପରେ ଲାଗିବ ରୋକ୍। ସାଇବର ଆକ୍ରମଣ ରୋକିବା ପାଇଁ ବି କଠୋର ନିୟମ। ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ସମ୍ପୂର୍ଣ୍ଣ ରୂପେ ନୂଆ ପଲିସି ଯେ ଭାରତକୁ ଜଳ, ସ୍ଥଳ, ଆକାଶ ମାର୍ଗରୁ ରହିଛି ଆତଙ୍କୀ ଭୟ ଆଉ ଆତଙ୍କୀ ମୁକାବିଲା ଲାଗି ସରକାର ଆଣିଲେ ଇଏ ଆତଙ୍କୀ ବିରୋଧୀ ପଲିସି ପ୍ରହାର।